ପ୍ରିୟ ଦର୍ଶକ ବନ୍ଧୁ, ରାଧୁ ନାମକ ଜଣେ ବ୍ୟକ୍ତି ମାର୍କେଟିଂ କରିବା ପାଇଁ ବାହାରିଲା, କିନ୍ତୁ ତା ହାତରେ କିଛି ଟଙ୍କା ନାହିଁ। ସେଥିପାଇଁ ସେ ଏ ଏବଂ ବି କୁ କିଛି ଧାର ମାଗିବା ପାଇଁ ଗଲା। ତ ଏ ଦେଲା 1000 ଟଙ୍କା, ଓକେ, ଆଉ ବି ମଧ୍ୟ ଦେଲା 500 ଟଙ୍କା। ତ ଉଭୟଙ୍କ ଟଙ୍କା ଯେତେବେଳେ ମିଶିଲା ଏ ଆଉ ବି ର, ସେତେବେଳକୁ କେତେ ହେଇଗଲା? 1500 ଟଙ୍କା ହେଲା। 1500 ଟଙ୍କା ହେଲା। ତ ଇଏ 1500 ଟଙ୍କା ନେଇକରି ମାର୍କେଟିଂ କରିବା ପାଇଁ ବାହାରିଲା। ତ ବାହାରିବା ସମୟରେ ବାଟରେ କ'ଣ ହେଇଗଲା? 1000 ଟଙ୍କା ହଜିଗଲା। ଓକେ, ତ ରାଧୁ ପାଖରେ ଆଉ କେତେ ଟଙ୍କା ରହିଲା? 500 ଟଙ୍କା ମାତ୍ର ରହିଗଲା। କ୍ଲିଅର? ଏଇ 500 ଟଙ୍କାରେ ସେ ମାର୍କେଟିଂ କରିବାକୁ ଗଲା। ତ ଏଇ 500 ଟଙ୍କାରୁ ସେ 300 ଟଙ୍କାରେ ପନିପରିବା କିଣିଲା। ତ ରାଧୁ ପାଖରେ ଆଉ କେତେ ରହିଲା? ମାତ୍ର 200 ଟଙ୍କା ରହିଲା। ତ ପୁଣି ଥରେ ବୁଝିବା ପାଇଁ ଦେଖନ୍ତୁ ଯେ ରାଧୁ ମାର୍କେଟ କରିବା ପାଇଁ ଗଲା, ମାର୍କେଟିଂ କରିବା ପାଇଁ, ତ ପାଖରେ କିଛି ଟଙ୍କା ନଥିଲା। ତେଣୁ ଏ କୁ 1000 ଟଙ୍କା ଏବଂ ବି କୁ 500 ଟଙ୍କା ମାଗିଲା। ତ 1000 500 ଯେତେବେଳେ ମିଶିଲା 1500। ଟୋଟାଲ କେତେ ବାକି ହେଲା? ସେ 1500 ଟଙ୍କା ଏ ଆଉ ବି କୁ ବାକି ହେଲା। ଓକେ, ତ ଏଇ 1500 ଟଙ୍କା ଯେତେବେଳେ ନେଇକରି ମାର୍କେଟକୁ ଯାଉଥିଲା, ସେତେବେଳକୁ 1000 ଟଙ୍କା ଗୋଟେ ହଜିଗଲା। ତ ରାଧୁ ପାଖରେ କେତେ ରହିଲା? 500 ଟଙ୍କା ରହିଲା। ଏଇ 500 ଟଙ୍କାରୁ 300 ଟଙ୍କା କ'ଣ ଯେ ସେ ପନିପରିବା କିଣିଲା। ତ ବଳିଲା କେତେ? 200 ଟଙ୍କା। ଏଇ 200 ଟଙ୍କା ବଳିଲା, କ'ଣ କରିବ ସେ? ଉଭୟଙ୍କୁ ଯାଇକି ସୁଝିଦେବ ନା ଯାହାହେଲେ ବି। ତ ଇଏ କ'ଣ କଲା? ଏଇ 200 ଟଙ୍କାରୁ ଆକୁ ସେ 100 ଟଙ୍କା ଦେଇଦେଲା ଏ କୁ, ଆଉ ବି କୁ ମଧ୍ୟ 100 ଟଙ୍କା ଦେଇଦେଲା। ଓକେ, ତ ଏଠି ଏ କୁ କେତେ ବାକି ହେଲା? ସେ 900 ଟଙ୍କା ବାକି ହେଲା। ଆଉ ବି କୁ କେତେ ବାକି ହେଲା? 400 ଟଙ୍କା ବାକି ହେଲା। ତ 900 ଆଉ 400 ମିଶିଗଲେ କେତେ ହେଲା? 1300 ଟଙ୍କା ହେଲା। ଟୋଟାଲ କେତେ ଟଙ୍କା ବାକି ହେଲା? 1300 ଟଙ୍କା ବାକି ହେଇକିରି ରହିଲା। ତ ଆଉ ଗୋଟେ କଥା ଦେଖିବା, ଇଏ ଏଠି 200 ଟଙ୍କା ଯୋଉଟା ବଳିଲା, ସେଠି ସୁଝିଦେଲା ପରେ 1300 ଟଙ୍କା ବାକି ହେଲା। ତ ଇଏ ତ ଆଉ ଗୋଟେ ଖର୍ଚ୍ଚ କରିଛି କେତେ? ଆଉ ଖର୍ଚ୍ଚ କରିଛି କେତେ? 300 ଟଙ୍କା ପରିବା କିଣିଛି, ନାଇଁ କି? ତ ଏ 300 ଟଙ୍କା ବି ତ ଏଠି ମିଶିବା କଥା ନୁହଁ କି? ତ 300 ଟଙ୍କା ମିଶେଇଦେବା, ତ କେତେ ହେଲା? 1600 ଟଙ୍କା ହେଲା। ତ 1600 ଟଙ୍କା ହେଲା କେମିତି? ଆଉ 100 ଟଙ୍କା ଆସିଲା କେଉଁଠୁ? ଆଉ 100 ଟଙ୍କା ଆସିଲା କେଉଁଠୁ? ପ୍ରଶ୍ନ ହେଲା ସେଇଠି। ତ ଏଇଟା ହେଉଛି ମୁଣ୍ଡ ଘୁରାଇବା ଭଳି ପ୍ରଶ୍ନ, କୁହୁକ ପ୍ରଶ୍ନ, ଯେ ଆପଣମାନେ କମେଣ୍ଟରେ ଲେଖିବେ ଏଇଟା କି ପ୍ରଶ୍ନ, ଏତେ ଗେନ୍ଦ୍ରିଆ ପ୍ରଶ୍ନ, ଠିକ୍ ନାହିଁ। ତ ପ୍ରଶ୍ନ ତ ନିଶ୍ଚିତ ଭୁଲ ଅଛି, ଭୁଲ ତ ନିଶ୍ଚିତ ଅଛି, କିନ୍ତୁ କେଉଁଠି ଭୁଲ ଅଛି ତାହା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ। ଆଉ କାହିଁକି ଇଏ 1600 ହେଲା ତାହା ଜାଣିବା ଦରକାର। ତ ଅନେକ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ପ୍ରାୟତଃ ଉତ୍ତର ବାହାର କରିଦେଇଥିବେଣି, କିନ୍ତୁ ଏଠି ମୁଁ ପଚାରିବାକୁ ଚାହୁଁଛି, 100 ଟଙ୍କା ଆସିଲା କେଉଁଠି? 1500 ଟଙ୍କା ହେବା କଥା ନା, ତ 100 ଟଙ୍କା ଆସିଲା କେଉଁଠୁ? ତ ଆପଣମାନେ ଏଇ ପ୍ରଶ୍ନର ଉତ୍ତର ଭାବୁଥାନ୍ତୁ। ଆଉ ଭାବୁ ଭାବୁ ମୁଁ ଆଉ ଗୋଟିଏ ଏମିତି ମେଣ୍ଟାଲ ଆବିଲିଟି ଉପରେ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଯାଉଛି, ଆଉ ସେଇ ପ୍ରଶ୍ନଟି ଦେଖନ୍ତୁ। ନାହିଁ ତ ପ୍ରିୟ ଦର୍ଶକ ବନ୍ଧୁ, ଏହାର ଉତ୍ତର କହିଦେବା ପୂର୍ବରୁ ଏହି ପ୍ରଶ୍ନର ଉତ୍ତର ଟିକେ ଭାବି ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ପଢ଼ି ତ ହେବ କିନ୍ତୁ ଲେଖି ହେବ ନାହିଁ। ପୁଣି ଥରେ, ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ପଢ଼ି ତ ହେବ କିନ୍ତୁ ଲେଖି ହେବ ନାହିଁ, ସେମିତି ଗୋଟିଏ ଶବ୍ଦ କୁହନ୍ତୁ। ଓକେ, ତ ଏଇଟାକୁ ଭାବୁ ଭାବୁ, ଏଇ ପ୍ରଶ୍ନର ଉତ୍ତର ଭାବୁ ଭାବୁ ମୁଁ ଏଇ ପ୍ରଶ୍ନର ଉତ୍ତର କହିଦେବାକୁ ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ରାଧୁ ପାଖରେ କିଛି ଟଙ୍କା ନଥିବାରୁ ଏ କୁ 1000 ଟଙ୍କା, ବି କୁ 500 ଟଙ୍କା ମାଗିଲା। ତ ଉଭୟଙ୍କ ଟଙ୍କା ମିଶିଲା ପରେ 1500 ଟଙ୍କା ହେଲା। 1500 ଟଙ୍କାରୁ 1000 ଟଙ୍କା ହଜିଗଲା। 1000 ଟଙ୍କା ହଜିବାରୁ 500 ଟଙ୍କା ରହିଲା। କ୍ଲିଅର? 500 ଟଙ୍କା ରହିଲା ପରେ ସେ 300 ଟଙ୍କାର କ'ଣ ପରିବା କିଣିଲା। କ୍ଲିଅର? ପରିବା କିଣିଲା ପରେ ବଳିଲା କେତେ? 200 ଟଙ୍କା। 200 ଟଙ୍କାରୁ ଏଠି କ'ଣ ଯିଏ 1000 ଟଙ୍କା ଦେଇଥିଲା ତାକୁ 100 ଟଙ୍କା ସୁଝିଦେଲା, 900 ଟଙ୍କା ଦେବାକୁ ରହିଲା ଏ କୁ। ପୁଣି ଯିଏ 500 ଦେଇଥିଲା ତାକୁ 100 ଟଙ୍କା ଦେଇଦେଲା, ଆଉ ବି କୁ କେତେ? 400 ଟଙ୍କା ଦେବାକୁ ରହିଲା। 900 400 ଯେତେବେଳେ ମିଶିଲା 1300 ଟଙ୍କା ରହିଲା। ତାପରେ କ'ଣ ଏଠି ସେ ଯେଉଁ 300 ଟଙ୍କାର ପରିବା କିଣିଥିଲା, ତାକୁ ମିଶାଇବା କିଛି ଆବଶ୍ୟକ ହିଁ ନାହିଁ। ଏଠି କ'ଣ ଯେ ଯାହାକୁ ପ୍ରଶ୍ନ କରାଯାଉ ତାକୁ ଟିକେ ମୁଣ୍ଡ ମାନେ ଘାବରେଇ ଦେବା ପାଇଁ, ମାନେ ତାକୁ କନଫ୍ୟୁଜନରେ ପକାଇ ଦେବା ପାଇଁ ମୁଁ ଏଇଟାକୁ ଆଣିକି ଏଠି ମିଶାଇ ଦେଲି। ଓକେ, ତ ଇଏ ମିଶିବା କିଛି ଆବଶ୍ୟକ ନାହିଁ। ଗୋଟେ ସାଧାରଣ ଉତ୍ତର ଏଇଟା, କିଛି ନାହିଁ, କିଛି କନଫ୍ୟୁଜନ ନାହିଁ, କିଛି ମିଶିବାର କାରଣ ବି ନାହିଁ ଏଠି। ଓକେ, ତ ଯିଏ ବି ଆରାମସେ କହିଦେଇ ପାରିବ ଯେ 1000 ଟଙ୍କା ହଜିଗଲା, 500 ଟଙ୍କା ତା ପାଖରେ ରହିଲା। ଏଇ 1000 ଟଙ୍କା ହଜିଗଲା, ସେ 1001 ଆଉ ଇଏ 500 ମିଶିକି 1500, ଇଏ ହିଁ ଲିଷ୍ଟେଡ୍। ଆଉ ବାକି ତକ କେବେ ବି ଆମେ ଆକୁ ମିଶେଇବା ନାହିଁ। ଏଇଠି ଯଦି ସେମିତି ମିଶେଇଦେବା ତାହେଲେ 1600 ଟଙ୍କା ହେବ। ଓକେ, ତ 100 ଟଙ୍କା ଆସିଲା କେଉଁଠି ବୋଲି ପ୍ରଶ୍ନ ଆସିବ। ତ ଏଇଟା କେବଳ ଏଇଭଳି ଗୋଟିଏ ଦୁନ୍ଦୁରେଇ ଦେଲା ଭଳି ପ୍ରଶ୍ନ, ଆଉ ଯେଉଁଟାକି ମୁଣ୍ଡ ଘାବରେଇ ଦେଲା ଭଳି, ଏଠି କିଛି ନାହିଁ, ଗୋଟେ ଇଜି। ଯେହେତୁ ଏଇଟା ମୋର ପ୍ରଶ୍ନ ନାହିଁ, କେହି ଜଣେ ଦର୍ଶକ ବନ୍ଧୁ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ ଏମିତି ହେଲେ କେମିତି ହେବ କୁହନ୍ତୁ ବୋଲି। ଓକେ, ତ ମୁଁ କହିପାରିନଥିଲି ଏଇଟା ଯେତେବେଳକୁ କହିଲେ, କିନ୍ତୁ ସେ ସିଧାସଳଖ ଏଇଟା ଗୋଟେ ସାଧାରଣ ପ୍ରଶ୍ନ ସାର୍ ବୋଲି କହିଲେ। ଏଇଟା 300 ଟଙ୍କା କିଛି ମିଶିବା କାରଣ ବି ନାହିଁ। ଆମକୁ ସିଧାସଳଖ ଏଇଠି ହିଁ ମିଶିବା ଦରକାର। ଏଇ 300 ଟଙ୍କା ଜଣେ କନଫ୍ୟୁଜନରେ ପକାଇ ଦେବା ପାଇଁ ଏଠି 300 ଟଙ୍କା ମିଶେଇବାକୁ ପଡ଼ିଲା। ତ ସେମିତି ଦେଖିଲେ 1000 ଟଙ୍କା ହଜିଗଲା, ପୁଣି ବଳିଲା କେତେ? 500 ଟଙ୍କା। ଆଉ ତଳକୁ କୁଆଡ଼େ ଯିବା ଉଚିତ ନାହିଁ। 1000 ପୁଣି ହଜି ଯାଇଥିବା 1000 ପୁଣି ଇଏ 500, 1500 ଟଙ୍କା ହେଉଛି। ତ ଜଣକୁ କନଫ୍ୟୁଜନରେ ପକାଇବା ପାଇଁ ଇଏ 300 ଟଙ୍କାର ପନିପରିବା କିଣିଲା, ପୁଣି 200 ଟଙ୍କା ସୁଝିଦେଲା, ଆହୁରି 300 ଟଙ୍କା ମଧ୍ୟ ସେଇଠି ଆଡ଼୍ କଲା। ଓକେ, ତ 1600 ଟଙ୍କା ହେବ ହିଁ ନିଶ୍ଚିତ, ସେ କିଛି ନାହିଁ। ଓକେ, ତ ଠିକ୍ ଅଛି, ଏଇଟା ହେଉଛି ଆଉ ଏହିଭଳି ପ୍ରଶ୍ନର ଉତ୍ତର ମୋତେ କେହି ଜଣେ ମୋ ପାଖକୁ ପୋଷ୍ଟ କରିଥିଲେ, ତେଣୁକି ଏକ୍ସକ୍ୟୁଜ୍ ମି ଯଦି ଖରାପ ଭାବୁଥିଲେ। ତ ଏଇଟାକୁ ବର୍ତ୍ତମାନ ଯିବା। ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ପଢ଼ି ତ ହେବ କିନ୍ତୁ ଲେଖି ହେବ ନାହିଁ। ଓକେ, ତ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଏଇ ପ୍ରଶ୍ନର ଉତ୍ତର କହିଦେବା ପୂର୍ବରୁ ଆଉ ଗୋଟେ ମଜାଦାର ପ୍ରଶ୍ନ। ତ ଗୋଟିଏ ସ୍ତ୍ରୀ ଲୋକ, ଏଇ ସ୍ତ୍ରୀ ଲୋକର ତିନୋଟି ଝିଅ, ଓକେ, ଏ ବି ସି, ପ୍ରତ୍ୟେକ ମାନେ ଝିଅର ଗୋଟିଏ ଲେଖାଏଁ ଭାଇ ଅଛନ୍ତି। ଓକେ, ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ ଅଛି। ତ ଏଇ ସ୍ତ୍ରୀ ଲୋକର ଓକେ କେତୋଟି ଛୁଆ ଥିଲେ? ପୁଣି ଥରେ ପ୍ରଶ୍ନ, ଗୋଟିଏ ସ୍ତ୍ରୀ ଲୋକଙ୍କର ତିନୋଟି ଝିଅ ଏ ବି ସି, ଓକେ, ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ ଅଛନ୍ତି, ତାହେଲେ ଏଇ ସ୍ତ୍ରୀ ଲୋକଙ୍କର କେତୋଟି ଛୁଆ ଥିଲେ ଟୋଟାଲ? ତ ଏହାର ଉତ୍ତର ମୁଁ କହିଦେବା ପୂର୍ବରୁ ଏହାର ଉତ୍ତର ମୁଁ କହିଦେଉଛି, ଶୁଣନ୍ତୁ। ତ ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ପଢ଼ି ତ ହେବ କିନ୍ତୁ ଲେଖି ହେବ ନାହିଁ। ଏଠି ଲକ୍ଷ୍ୟ କରନ୍ତୁ, ଉତ୍ତର ଏଠି ହିଁ ରହିଛି। ଏମିତି ଗୋଟିଏ ଶବ୍ଦ କୁହନ୍ତୁ ଯାହାକୁ ପଢ଼ି ତ ହେବ, ପଢ଼ି ହେବ, ଓକେ, କିନ୍ତୁ ଲେଖି ହେବ ନାହିଁ। ଉତ୍ତର ହେଉଛି କ'ଣ? ନାହିଁ। ଓକେ, ଉତ୍ତର ହେଉଛି ନାହିଁ, ଏଇଠି ଅଛି, ବୁଝିପାରୁଥିବେ। ଓକେ, ତ ଠିକ୍ ଏଇ ଉତ୍ତରକୁ ଆପଣମାନେ ସାଟିସ୍ଫାଇ କି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ତ ଇଏ ମଧ୍ୟ ମୋର ପ୍ରଶ୍ନ ନଥିଲା, ମୋତେ କେହି ଜଣେ ମାନେ କେତେ ଅଷ୍ଟମ ନବମ ଶ୍ରେଣୀର ଝିଅଟି ପ୍ରଶ୍ନ କରିଥିଲା ଏଇଟା, ଆଉ ହ୍ୱାଟ୍ସଆପ୍ରେ ଲେଖିକିରି। ତ ଠିକ୍ ଅଛି, ତ ଏହାର ଉତ୍ତର ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଦେଖନ୍ତୁ। ତ ଇଏ ହେଉଛି ଗୋଟେ ସ୍ତ୍ରୀ ଲୋକ, ତାଙ୍କର ତିନୋଟି ଝିଅ ଅଛି, ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ ଅଛନ୍ତି। ତ ସ୍ତ୍ରୀ ଲୋକର ଗୋଟିଏ ଲେଖାଏଁ ମାନେ ତିନିଟି ଝିଅ ଅଛି, ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ ଅଛନ୍ତି। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ଏ ବି ସି ରେ ଏକ୍ସ ହେଉଛି ଗୋଟିଏ ଭାଇ। ଓକେ, ତ ଇଏ ତିନିଟି ଝିଅ, ଏର ମଧ୍ୟ ଏଇ ଏକ୍ସ ଭାଇ ହେବ, ଓକେ, ବିର ମଧ୍ୟ ଏଇ ଏକ୍ସ ଭାଇ ହେବ, ସିର ମଧ୍ୟ ଏଇ ଏକ୍ସ ଭାଇ ହେବ। ତା ମାନେ ସିଧାସଳଖ ଯଦି କହିବା ଏ ବି ସି ର ଭାଇ ଗୋଟିଏ ଏକ୍ସ, ତା ମାନେ କେତେ ଜଣ ହେଲେ? ଏ ବି ସି ଆଉ ଏକ୍ସ। ଟୋଟାଲ ଏଇ ସ୍ତ୍ରୀ ଲୋକର କେତୋଟି ଛୁଆ ଥିଲେ? ଚାରୋଟି ଛୁଆ ଥିଲେ। ଓକେ, କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ। ତ ଆଜିର ଏହି ଭିଡ଼ିଓରୁ ଆପଣମାନେ ସାଟିସ୍ଫାଏ କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ମୁଁ ସତ କଥା କହିବାକୁ ଗଲେ ଏହି ପ୍ରଶ୍ନ ଗୁଡ଼ିକ ମୋର ନୁହଁ, କେବଳ ଆପଣ ଭଳି ଦର୍ଶକମାନେ ମୋତେ କୋଶ୍ଚିନ୍ କରିଥିଲେ ଆଉ ମୁଁ କିଛି କିଛି ଆନ୍ସର୍ ଦେଇଥିଲି। ଏଇ ଆନ୍ସର୍ ତ ଦେଇଥିଲି, ଆଉ ଅନ୍ୟ ବାକି ମୁଁ ଦେଇପାରିନଥିଲି, ସେମାନେ ହିଁ ତାର ଉତ୍ତର ଦେଇଥିଲେ। ଯଦି ଆପଣମାନେ ମଧ୍ୟ ସେମିତି କିଛି କୋଶ୍ଚିନ୍ ଜାଣିଛନ୍ତି, ନିଶ୍ଚିତ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଅ। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ସେହି କୋଶ୍ଚିନ୍ ମୋ ଭିଡ଼ିଓରେ ଆଣିବି। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଯାହା ସବୁ ପ୍ରଶ୍ନ ମୁଁ ଆପଣମାନଙ୍କୁ କହିଲି, ସେହି ପ୍ରଶ୍ନର ଉତ୍ତର ମୁଁ ହିଁ ନିଜେ ଦେଇକରି ଆପଣଙ୍କୁ ଦେଖେଇଲି। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ଆପଣଙ୍କୁ ପ୍ରଶ୍ନ କରିବାକୁ ଯାଉଅଛି, ଆଉ ସେହି ପ୍ରଶ୍ନର ଉତ୍ତର ଆପଣମାନେ ନିଜେ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ। ଆଉ ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ସେହି ପ୍ରଶ୍ନର ଉତ୍ତର ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖନ୍ତୁ, ସିଧା ସ୍କ୍ରିନ୍ରେ ପଢ଼ି ଦିଅନ୍ତୁ। ଗୋଟିଏ ବସ୍ରେ ଅନେକ ଲୋକେ ଯାଉଥିଲେ। ଓକେ, ସେଥିମଧ୍ୟରୁ ଷ୍ଟପେଜ ପହଞ୍ଚିଯିବା ପରେ 10 ଜଣ ଓହ୍ଲାଇଲେ ଆଉ 5 ଜଣ ପୁଣି ଥରେ ସେଇ ବସ୍କୁ ଚଢ଼ିଲେ। ତ ଏହିଭଳି ହେବାରୁ 50 ଜଣ ଟୋଟାଲ ସେହି ବସ୍ରେ ହେଇଗଲେ। ତ ପୂର୍ବରୁ ଆଗରୁ ଟୋଟାଲ ବସ୍ରେ କେତେ ଜଣ ଥିଲେ? ଓକେ, ଏହାର ଉତ୍ତର ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଥରେ ମୁଁ ପ୍ରଶ୍ନ କହୁଛି, ଗୋଟିଏ ବସ୍ରେ ଯେତିକି ଲୋକ ଥିଲେ ସେଟା ମୁଁ କହୁନାହିଁ। ଓକେ, ତ ବସ୍ରେ ଯେତିକି ଲୋକ ଯାଉଥିଲେ ସେଥିମଧ୍ୟରୁ ଷ୍ଟପେଜ ପହଞ୍ଚିଲା ପରେ 10 ଜଣ ଓହ୍ଲାଇଲେ ଆଉ 5 ଜଣ ପୁଣି ଥରେ ଚଢ଼ିଲେ। କ୍ଲିଅର? ଏହିଭଳି ହେବାରୁ 50 ଜଣ ହେଇଗଲେ, ଟୋଟାଲ 50 ଜଣ ହେଇଗଲେ ବସ୍ରେ। ତ ଆଗରୁ କେତେ ଜଣ ଯାଉଥିଲେ ପୂର୍ବରୁ? ଓକେ, ଏହାର ଉତ୍ତର ଆପଣମାନେ ନେକ୍ସଟ କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ କହିଦେବି। ଧନ୍ୟବାଦ।